ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣରେ ରାତି ତମାମ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ମେଳଣ ପଡ଼ିଆ। ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାଜା ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସିଥିଲେ ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ରହିଥିଲେ ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ। ନାଗା ନୃତ୍ୟଠାରୁ ଆରମ୍ଭ କରି କଳା ଘୋଡ଼ା, ଅସୁର ଅସୁରୁଣୀଠାରୁ ଆରମ୍ଭ କରି ବଗ ବଗୁଲି, ବାଘ ଘୋଡ଼ା, ନାଗା ନୃତ୍ୟ ପର୍ଯ୍ୟନ୍ତ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ଅଣାଯାଇଥାଏ ମେଳଣ ପଡ଼ିଆକୁ ଏବଂ ଏ ସମୟରେ ଦେଖିବାକୁ ମିଳିଥାଏ ଆତସବାଜି। ମଧ୍ୟରାତ୍ରରେ ଅନୁଷ୍ଠିତ ହେଉଥିବା ଠାକୁରଙ୍କ ଏହି ଜମାଣ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ।
ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ଏବଂ ଭୋଗରାଗ କରି ଯେ ଯାହା ମାନସିକ ଥିଲା, ଏହି ମେଳନରେ ବହୁ ଭକ୍ତ ତାଙ୍କର ମାନସିକ ମଧ୍ୟ କରିଥାନ୍ତି, ଆତସବାଜି ଠାକୁରଙ୍କୁ ଦାନ କରିଥାନ୍ତି। ସେଇ ମାନସିକଧାରୀ ବାଣ ଗୁଡ଼ିକ ଆମର ମନ୍ଦିର ପ୍ରାଙ୍ଗଣରେ, ମନ୍ଦିରର ପାଖରେ ଫୁଟାଯାଇଥାଏ।
ମୁଁ ବିଗତ 15 ବର୍ଷ ହେଲା ମୁଁ ଦେଇ ଚାଲିଛି।
କେତେ ବାଣ ଏଠିକି ଆସେ?
ତ କଳନା କରିହେଉନି, କାହିଁକି ନା ସମସ୍ତେ ମାନସିକ ଜିନିଷ। କେଉଁ ବର୍ଷ 50 କାରି ଲୋକ ମାନସିକ କରନ୍ତି, କେଉଁ ବର୍ଷ 100। ଯିଏ ଯେଉଁ ମାନସିକ କାରିଗର ମାନେ ମାନସିକ କଲେ ତାଙ୍କ ପାଇଁ ସେ ବାଣ ନେଇକି ଆସନ୍ତି। ଆଉ
କୋଉ କୋଉ ବାଣ ସବୁ ଆଣିଥାନ୍ତି?
ଗଛ ଆସେ, ଚେଙ୍ଗ ଆସେ, ଚକ୍ର ଆସେ, ରକେଟ ଆସେ।
ଏଠି ବହୁତ ଭଲ ଲାଗେ। ଏଠି ବାଣ ପ୍ରସିଦ୍ଧ। ଯାହା ବି ମାନସିକ କରନ୍ତି, ଠାକୁର ପୂର୍ଣ୍ଣ କରନ୍ତି। ଆଉ ଏଠି ବହୁତ ପ୍ରକାର ଫଗୁ ଠାକୁରଙ୍କ ପାଇଁ ବିକିବା ପାଇଁ ଆସନ୍ତି। ଆଉ ବାଣ ତ ବହୁତ ପ୍ରସିଦ୍ଧ। ଆଉ ବାଣ ଯିଏ ଯାଚକ ବାଣ ସବୁ ଫୁଟାନ୍ତି, ଭଲ ଲାଗେ ବାଣ।
ଏ ତ ପ୍ରସିଦ୍ଧ ଠାକୁର। ଆଉ ତାଙ୍କ ନାଁରେ ଯଦି ଗାଧେଇବ, ଯାହାକୁ ଜ୍ୱର ହଉଥିବ ସେ ଜ୍ୱର ଛାଡ଼ିଯିବ। ଆଉ ଏଠି ବହୁତ ବାଟରୁ ସବୁ ଲୋକ ଆସନ୍ତି।
ଆଜି ମେଳଣରେ କ'ଣ କ'ଣ ଦେଖିଲେ, କେମିତି କ'ଣ ଲାଗୁଛି?
ତ ସବୁ ପ୍ରକାର ପ୍ରସେସନ ଚାଲିଛି, ଠାକୁର ବାହାରିବାଠୁ ବାଣ ଫୁଟା ଚାଲିଛି।